ସହିଷ୍ଣୁତାର ଚରମ ବିନ୍ଦୁ ସ୍ପର୍ଶ କରିବା ପରେ ଏକ ବିସ୍ଫୋରଣାତ୍ମକ ଦୃଶ୍ୟରାଜିକୁ ଉକ୍ତ ନାଟକ ମାଧ୍ୟମରେ ପରିସ୍ଫୁଟନ କରିବା ପାଇଁ ଆନ୍ଦୋଳନ ଚେଷ୍ଟା କରିଛି। ଖୋର୍ଦ୍ଧାରେ ପ୍ରଥମ ଥର ପାଇଁ ଆନ୍ଦୋଳନ ତରଫରୁ ଆରମ୍ଭ କରାଯାଇଥିବା ସ୍ୱତନ୍ତ୍ର ଧର୍ମୀ ନାଟକ ଶ୍ରେଣୀରେ ଉକ୍ତ ନାଟକ ପର୍ଯ୍ୟବେସିତ। ଏଥିରେ ଶାରୀରିକ ଭାଷା ରେଖାକୁ ନେଇ।
ସୃଜନଙ୍କ ସୃଜନୀରେ ସବୁଠାରୁ ବୁଦ୍ଧିମାନ ଓ ବିବେକବାନ ଜାତି ହେଉଛି ମନୁଷ୍ୟ। ସେ ଇତରଠାରୁ ଭଗବାନଙ୍କ ପର୍ଯ୍ୟନ୍ତ ଏକ ସଂଯୋଗୀୟ ମାଧ୍ୟମ ରୂପେ ସଦାସର୍ବଦା ପ୍ରାଣୀ ଜଗତରେ ପୂଜ୍ୟାସ୍ପଦ ହୋଇ ଆସିଛି। ସତ୍ୟ ଶିବ ସୁନ୍ଦରର ଚିରନ୍ତନ ସତ୍ୟକୁ ନେଇ ନାରୀ ପୁରୁଷ ପୃଥିବୀ ପୃଷ୍ଠକୁ ବିବେକ ଓ ଅବିବେକର ଭାରସାମ୍ୟତାକୁ ବଜାଇ ରଖି ସୃଷ୍ଟିର ଅଗ୍ରଗତିରେ ସହାୟକ ହୁଅନ୍ତି। ସେଠି ପୁରୁଷ ଓ ନାରୀ କାହିଁକି ହୋଇଛି ଦୁଇଟି ଶ୍ରେଣୀ? କାହିଁକି ପୁରୁଷ କହେ ନାରୀ ହେଉଛି ଅବଳା ଦୁର୍ବଳା? କାହିଁକି ନାରୀ ପୁରୁଷର ପୌରୁଷ ତଳେ ସୁରକ୍ଷିତ ମନେ କରେ? କେତେବେଳେ ନାରୀ ନାରୀର ଶତ୍ରୁ ତ କେତେବେଳେ ପୁରୁଷ ନାରୀର ଶତ୍ରୁ। ଯେତେବେଳେ ଝିଅ ଜନ୍ମ ହେବାର କଠୋର ଚିତ୍କାର କରି ମନୁଷ୍ୟ ଦ୍ୱାରା ନିର୍ମିତ ଯନ୍ତ୍ର କହି ଉଠେ,
ଏ ମା ଏକ ଝିଅ ଜନ୍ମ ଦେବ,
ସେତେବେଳେ ସ୍ୱାର୍ଥ କୈନ୍ଦ୍ରିକ ପରିବାରଟି କହେ,
ଏ ନାରୀ କୁଳକୁ ହତ୍ୟା କର।
ଜନ୍ମ ଦେଇଥିବା ବାପା ମାଙ୍କ ଠାରୁ ସବୁଦିନ ପାଇଁ ପର ହୋଇ ନାରୀ ଯେତେବେଳେ ଅନ୍ୟ ଏକ ସଂସାର ଗଢ଼ିବାକୁ ତା ନିଜ ପୁରୁଷ ସହିତ ବେଦୀ ଉପରେ ହାତଗଣ୍ଠିରେ ଆବଦ୍ଧ ହୁଏ, ସେତେବେଳେ ସାମାଜିକ କ୍ରୂରତା ତାକୁ ଆଉ ଏକ ଭିନ୍ନ ଦୁନିଆ ଗଢ଼ିବାକୁ ଠେଲିଦିଏ ନିଷ୍ଠୁର ବାପା ମାଙ୍କ ପରଦା ମଧ୍ୟରୁ। କିନ୍ତୁ ନାରୀ ଖୋଜି ବୁଲେ ନୂତନ ପରିବାରରେ ତାର ସୁରକ୍ଷିତ ଆଶ୍ରୟ। ଆଉ ସେହି ଆଶ୍ରୟ ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ଓ ଦିଅର ଭଳି ନିଷ୍ଠାବାନ ନିଷ୍ଠୁର ମଣିଷଙ୍କ ଶକ୍ତ ବନ୍ଧନୀ ମଧ୍ୟରେ ଅଣନିଶ୍ୱାସୀ ହୋଇ ନିଜକୁ ସାମିଲ କରି ଚାଲେ ସେହି ନାରୀ।
ନିଷ୍ଠୁର ନିର୍ଯାତନାରେ ନିର୍ଯାତିତା ବଞ୍ଚିବାର ରାହା ଖୋଜିବାକୁ ମୁକ୍ତ ସମାଜ ଭିତରେ ପାଦ ଦେବା ବେଳେ ମାଂସ ବିକାଳୀଙ୍କ ଭିଡ଼ରେ ନିଜକୁ ନିଲାମର ବଜାରରେ ସଜାଇବାକୁ ବାଧ୍ୟ ହୋଇଥାଏ। ନଚେତ ଅମାନୁଷିକତାର ଅନ୍ତିମ ପର୍ଯ୍ୟାୟ ଧର୍ଷିତାର ପୁସ୍ତକ ଖୋଲେ ନେତା, ନୀତି ଓ ଅନୀତି ପାଖରେ।
ଶିବ ସୁନ୍ଦର ଏହି ଧରାପୃଷ୍ଠ କଣ ରାଧାକୃଷ୍ଣ ଲକ୍ଷ୍ମୀ ନାରାୟଣ କହି ନାରୀକୁ ସମ୍ମାନାସ୍ପଦର ଆସନ ଦେଉଥିବା ବେଳେ ସୌନ୍ଦର୍ଯ୍ୟମୟୀ ସୁନ୍ଦର ସୃଷ୍ଟି କଣ ବିବର୍ଣ୍ଣତାରେ ହେବ ସମୟର ଶେଷ ନାମ?
ଅପା, ତୁ ମୋ କଥା ଉପରେ କଣ ଭାବିଲୁ କହିଲୁ?
ଆରେ, ତୋ କଥା ମୁଁ କେତେବେଳେ ଭାବିନି ଯେ ଆଉ ଆଜି ଭାବିଥାନ୍ତି? ଦେଖୁଛୁ, ଏ ବର୍ଷ ଗାଁରେ ମରୁଡ଼ି ହେଇଯାଇଛି, ସେଥିରେ ପୁଣି 6 ମାସ ହେଲାଣି ଟୋପାଏ ହେଲେ ବି ବର୍ଷା ନାହିଁ। ଆଉ ଗାଁ ସାରା ଲୋକେ କାମ ଧନ୍ଦା କରିବାକୁ ସହର ଆଡକୁ ଚାଲିଗଲେଣି।
ତାହେଲେ ତୁ ମତେ ଯିବା ପାଇଁ କଣ ମନା କରୁଛୁ ଯେ?
ଆରେ ପାଗଳା, ତତେ ମନା କରୁନି ରେ। ଏ ମା ହୃଦୟଟା ତୋତେ ଛାଡିବାକୁ ମୋଟେ ରାଜି ହେଉନି।
ଅପା,
ଛୋଟଟିଏ ହେଇଥିଲୁ, ଗାଁରେ ବାଡି ପଶିଲା ଯେ ବାପା ବୋଉଙ୍କୁ ଏକାଠି ନେଇକି ଚାଲିଗଲା। ଗୋଟିଏ 12-13 ବର୍ଷର ଝିଅ ତା ଭାଇକୁ ବଢେଇ ବଢେଇ କେମିତି ମଣିଷ କରିଛି, ସେଇଟା କେବଳ ସିଏ ହିଁ ଜାଣେ।
ଜାଣେ ଅପା, ସବୁ ଜାଣେ। ତାହେଲେ ତୁ କହୁଛୁ ଯେ ଏ ଗାଁରେ ପଡି ପଡି ଭୋକ ପଛରେ ମରିବା?
ନା, ତୁ ଯିବୁ, ନିଶ୍ଚୟ ଯିବୁ। ହେଲେ ମତେ କଥା ଦେ, ମୋ କୋଳରୁ ତୁ ଯେମିତିଆ ଯାଇଥିବୁ, ଏ କଳ୍ପନାର ସପନ ହୋଇ ସେମିତିଆ ଫେରି ଆସିବୁ।
ଅପା।
ଭୋଟ ଦବ କୋଉଠି? ମାଠିଆ ଚିହ୍ନ ଯୋଉଠି। ଭୋଟ ଦବ କୋଉଠି? ମାଠିଆ ଚିହ୍ନ ଯୋଉଠି। ଭୋଟ ଦବ କୋଉଠି? ମାଠିଆ ଚିହ୍ନ ଯୋଉଠି। ମାଠିଆ ଚିହ୍ନ କାହାର? ଆମ ବିକ୍ରମ ଭାଇର। ମାଠିଆ ଚିହ୍ନ କାହାର? ଆମ ବିକ୍ରମ ଭାଇର। ମାଠିଆ ଚିହ୍ନ କାହାର? ଆମ ବିକ୍ରମ ଭାଇର। ବିକ୍ରମ ଭାଇ ଜିନ୍ଦାବାଦ। ବିକ୍ରମ ଭାଇ ଜିନ୍ଦାବାଦ। ବିକ୍ରମ ଭାଇ ଜିନ୍ଦାବାଦ।
ମୁଁ ଦୁଃଖିତ, ମୁଁ ମର୍ମାହତ, ମୁଁ ଉତ୍ପୀଡ଼ିତ। କାରଣ ପ୍ରଳୟଙ୍କାରୀ ବାତ୍ୟାର ଭୟାବହତା ଏଇ ଜୋଶ ନ ସରୁଣୁ ମୋର ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଥଇଥାନ କାମ ନ ସରୁଣୁ ଗୁଜୁରାଟରେ ଭୂମିକମ୍ପ ଆରମ୍ଭ କରିଦିଆଗଲା। ହଁ, ଏହା ହେଉଛି ଗୋଟେ ରାଜନୈତିକ ଚାଲ। ଆରେ, ବିରୋଧୀ ଦଳଙ୍କର ଯଦି ତାକତ ଥିଲା, ନାଇଁ, ବିରୋଧୀ ଦଳଙ୍କର ଯଦି ତାକତ ଥିଲା, ତେବେ ବାତ୍ୟାକେ ସାରିବାକୁ ମଧ୍ୟ 6ଟା ମାସ ସମୟ ଦେଇଥାନ୍ତେ, ଆଉ ତାପରେ ଏ ଭୂମିକମ୍ପକୁ କରାଇଥାନ୍ତେ। ଆଉ ସେତେବେଳେ ଯଦି ମୁଁ ଏ ଆର୍ଥକ୍ୱେକଟାକୁ ରଫା ଦଫା କରିନଥାନ୍ତି, ତେବେ ମୋ ନାଁରେ। ମୁଁ ଜାଣୁଛି ଆପଣମାନଙ୍କ ମଧ୍ୟରେ କିଛି ଲୋକ ମୋ କଥାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ମନେ ରଖ, ଏଇ ଦୂର ଦୂରାନ୍ତରରୁ ମିନି ଟ୍ରକ୍ ଆଉ ମାଟଡର ଯୋଗେ ଆସୁଥିବା ବନ୍ଧୁମାନଙ୍କର କରତାଳି ମତେ ବର୍ଷ ପୁଣି ସେବା କରିବା ପାଇଁ ଉତ୍ସାହିତ କରିବ। ମୋର ହାଇ ବ୍ଲଡ ପ୍ରେସର ଅଛି, ସେଥିପାଇଁ ମୁଁ ଅଧିକ କିଛି କହୁନାହିଁ, କିନ୍ତୁ ଯାଉ ଯାଉ ଏତିକି ମାତ୍ର କହିବି, ଯେଉଁ ଆଗ୍ରହ ଯୁବକ ଯୁବତୀମାନେ ଆମ ପାର୍ଟିରେ ସାମିଲ ହେବାକୁ ଚାହାନ୍ତି, ସେମାନେ ଆମ ପାର୍ଟିର ସଂଯୋଜକ ଶ୍ରୀଯୁକ୍ତ କଣିଆ ସାହୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ହିନ୍ଦ, ଜୟ ହିନ୍ଦ,
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଆରେ ସେଠି ଛିଡା ହେଲ କାହିଁକି? ଫକୀରା ଦୋକାନରୁ 10 ଟଙ୍କା ଲେଖା ପୁଡ଼ିଆ ଦେଇ ଗାଁରେ ଛାଡ଼ି ଦେଇକି ଆସ। ସନ୍ଧ୍ୟା ବେଳକୁ ଗାଡି ପେମେଣ୍ଟଟା ଘରକୁ ନେଇଯିବ, ହେଲା? ଆରେ ଉଠୁ। ଆରେ ତୋ ଘର କୋଉଠି? ଦେଶ ଗୋଟେ ଆଜ୍ଞା। ଆଚ୍ଛା, ଆରେ ତୋର କିଏ ଭଉଣୀ ଭଉଣୀ ଅଛନ୍ତି ନା ନାଇଁ?
ହଁ ଆଜ୍ଞା, ମୋର ବଡ ଭଉଣୀ ଅଛି, କଳ୍ପନା।
ଡାକୁନୁ ତାକୁ ଏଠିକି। ଭାଇ ଭଉଣୀ ଦି ଜଣ ଯାକ ଏଠି ଚାକିରି କରି ଭଲରେ ଚଳନ୍ତ।
ଏଇନା ତ ସିଏ ଆସିପାରିବନି, ଯୋଉଠି ପେଟକୁ ଦିମୁଠା ଦାନା ନାହିଁ ସେଠି ଭଉଣୀ କାଇଁ ରଖିବି କେମିତି?
ଆରେ ଏଇ କଥା, ଏ ସେଠି ଯୋଉ ଘରଟା ଦେଖାଯାଉଛି, ହଁ, ତାର ଆଜ୍ଞା। ଏଠି ଯାଇ ରହିଯିବୁ ଆଜ୍ଞା। ମୋ ନାଁ କହି ସେଠି ରହି କାମ ଦାମ କରିବୁ, ବୁଝିଲୁ? ଯେତେବେଳେ ନାହିଁ ମୁଁ ଅଛି, ସୁବିଧା ଅସୁବିଧା ମତେ କହିବୁ। ଚିନ୍ତା ନାହିଁ, ଆମର ପାର୍ଟି ଅଫିସ ଅଛି।
ପାଣି ଆଣରେ, ସିମେଣ୍ଟ ଆଣ, ଘରକୁ ଯିବା, ବେଳ ବଢିଗଲା, ସୁରୁଜ ନଇଲା, ଶୀଘ୍ର ଶୀଘ୍ର ଘରକୁ ଯିବା, ବାଲି ଆଣରେ, ସିମେଣ୍ଟ ପେଟ, ଘରକୁ ଯିବା, ବାପୁ ଆସିଲେ, ସହଳ ସହଳ, ସୁରୁଜ ନଇଲା।
କେତେ ଡେରି କରୁଛ କିରେ? ଦୁଃଖ ସୁଖ କେତେ ହଉଛ? ସନ୍ଧ୍ୟା ଆସି ନଇଲାଣି, ତଥାପି ତମ ଦୁଃଖ ସୁଖ ସରୁନି। ଶୀଘ୍ର ଆଣ।
ସପନ।
ମୁହଁରେ ତାର ଅସହାୟତାର ଛାପ, ରକ୍ତମୁଖା ଶଙ୍କୁନିର ଦଳ ଜିଅନ୍ତା ମାଂସର ସ୍ୱାଦ ଚାଖିବାକୁ ଘେରିଯାଇ ଚାରିପାଶେ ଭିନ୍ ଭିନ୍ କରି ତାର ସର୍ବାଙ୍ଗ ଶରୀର ଚାଲିଗଲେ ଜିହ୍ୱା ଚାଟି ଚାଟି। ମଲା ମଣିଷ କାନ୍ଦୁଛି।
ଆଉ ତା ଭଉଣୀ ପାଖକୁ ଟେଲିଗ୍ରାମ କରିଦିଅ, ସପନ ସିରିୟସ, କମ୍ ସୁନ୍।
କଣ ହେଲା ମୋ ସପନର? କିଛି ନାହିଁ। କଣ ମୋ ଦେହ ଏକଦମ ଖରାପ? ହେ ମା, ମୋ ସପନକୁ ଛାଡ଼ିଦେଲେ ଏ ସଂସାରରେ ମୋର ଆଉ କେହି ନାହିଁ। ସେ କେମିତି ଭଲରେ ଥାଉ।
ମତେ ଡାକୁଥିଲ ମା? କଣ ରେବନ ନେବୁ?
ନାଇଁ, ମୋର ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
ଏଠି କୋଉଠି ପାଖରେ କୋଠା କାମ ଚାଲିଛି?
ଏଇ ତଳ ବସ୍ତି କୋଠା କାମ ଚାଲିଛି।
ସେଇଠି କୋଉଠି ମୋ ଭାଇ କାମ କରୁଥିବ, ଆଉ ମୋ ପାଖକୁ ଚିଠି ଦେଇଥିଲା ତା ଦେହ ଭଲ ନାହିଁ ବୋଲି। ସେଇଥିପାଇଁକା ମୁଁ ତା ପାଖକୁ ଯାଉଛି।
ସେଠି ତୋ ଭାଇ ଦେହ ଭଲ ନାହିଁ ନା ମୋଟେ ନାହିଁ?
ଏଠି କଣ କୋଉ ଲୋକ ମରିଗଲା କି?
ଏଠି ଲୋକ ମଲେ ତା ପଛରେ ପୁଲିସ କୁକୁର ପରି ଶୁଙ୍ଘି ଶୁଙ୍ଘି ଯାଏ, କାହିଁକି ଜାଣୁ? ଏଠି ଲୋକ ମଲେ, ଏଠି ଲୋକ ମରିଗଲେ ତାକୁ ମାରି ଦିଅନ୍ତି। ହଉଲୋ ମା, ତୁ ଥା, ଯାଉ। ଅଳତା ସିନ୍ଦୁର।
ନେଇଯିବ ନା?
ହଁ, ତପନ ଏବେ ବହୁତ ବଡ ଲୋକ ହେଇଗଲାଣି।
ଚାଲ। ଦେଇଥିଲା ଯେ ତା ଦେହ ଭଲ ନାହିଁ ବୋଲି, ହେଲେ ଏଠିକି ଆସିକି ଶୁଣୁଛି ତ ସେ କୁଆଡ଼େ ବାହାରକୁ କାମ କରିବାକୁ ଯାଇଛି। ମୁଁ ତାକୁ ଏଇଠି କେତେ ଦିନ ଅପେକ୍ଷା କରିବି ଯେ?
ଆଲୋ, ଏଠି କେହି କାହାକୁ ଅପେକ୍ଷା କରେନି। ସମସ୍ତେ ବ୍ୟସ୍ତ ଆଉ ଚଞ୍ଚଳ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏଠି ବୁଝିବା ଆଗରୁ କାମ ହୋଇଯାଇଥାଏ। ଏଇଠି ମୋ କଥା ଦେଖୁନୁ, ପ୍ରଥମେ ପ୍ରଥମେ ମୁଁ କିଛି ବୁଝିପାରିଲିନି, ଆଉ ବୁଝିଲା ବେଳକୁ ବୁଝିବାର ବୟସ ଗଲାଣି।
ଆରେ
ଏବେ ଖାଲି ବୁଝେଇବା କାମ କରୁଛି।
ଆରେ ନିରୁ, ଏ ନିରୁ,
ତପନର ବାର୍ତ୍ତା ନେଇ କିଛି ଲୋକ ଆସିବେ, ଘରେ ଥା, ମୁଁ ଏଇଠୁ ଆସିବି।
ନେ କିଏ କିରେ ସେଟା?
ତୁ କୁଆଡ଼େ ଗଲୁ ତପନ? ତତେ ଖୋଜି ଖୋଜି ଆସି ମୁଁ ଏଇଠି ପହଞ୍ଚିଲି ଯେ ଦେଖିଲା ବେଳକୁ ତୋର ପତ୍ତା ବି ନାହିଁ।
ଆଁ, କିଏ ଆଁ, କିଏ ସେ?
ଆରେ ତୁ କଣ ଜାଣିନୁ ତୋ ଦେହ ଖରାପ କଥା ଶୁଣିବା ପରଠୁ ତୋ ଭଉଣୀ କେତେ କଷ୍ଟରେ ବଞ୍ଚିଛି।
କାଇଁ ଏମିତି ହଉଛି କାଇଁ ସେ? କଣ ମାନେ ବେଶୀ ଜମୁଛି ନା କଣ? ମାନେ ବୁଦ୍ଧିଆଟା ସେ ସାଉଣ୍ଡ ହଉଛି ନା ସେଟା ଦଉଛି ଥାଳି।
ହେଲେ ତପନ, ଏ ସହରକୁ ଦେଖିଲେ ତ ମତେ ବଡ ବାଗ ଲାଗୁଛି।
ଆରେ ଏଠିକି
ତୋ ଭଳି ମୁଁ ବି ଦିନେ ଏମିତି ହୋଇଥିଲି, ଆଉ ୟା ପରେ ବିଦେଶୀ ରାଜ୍ୟକୁ ବିକ୍ରି ହୋଇଗଲି। ତୁ ଜାଣିଛୁ କଳ୍ପନା, ତୁ ଜାଣିଛୁ ତୋ ଭାଇ କୁଆଡ଼େ ଯାଇନିଲୋ, ତୋ ସପନକୁ ଏମାନେ ଛଟପଟ କରି ରାସ୍ତା ଉପରେ ମାରି ଶେଷ କରିଦେଲେ, ଆଉ ମତେ ଜଗାଇଦେଲେ ଯେ ତୋତେ ଏଠାରେ ରଖିବା ପାଇଁ।
ସାର୍, କୋଲକାତା କୋଟିଏ ମତେ 20,000 ଟଙ୍କା ବିକ୍ରି କରାହେଇଛି। ଡ୍ରାଇଭର। କଣ ହେଲା? ତୋ ଭାଇ ଦିନେ ମୋ ଉପରେ ହାତ ଉଠେଇଥିଲା, ଆଉ ତାକୁ ମୁଁ ରାସ୍ତା ଉପରେ କୁକୁର ଭଳି ଝୁଣି ଝୁଣି ଖାଇଦେଲେ। ଆଉ ଆଜି ତୁ ହାତ ଉଠେଇଲୁ, ତତେ ମୁଁ ଆଜି ଶାଗୁଣା ଭଳି